ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ହେଲାନି ସମୟ 11:30। ମୋର ରୋଷେଇ କଲି। ଆଜି ମୁଁ ରୋଷେଇ କିଛି କରୁନି। ସକାଳେ ହେଉଛି ଆମେ ଦିଶାର ମୋର ଖାଇଥିଲୁ, ହେଉଛି 10ଟା ବେଳେ ଖାଇଥିଲୁ, ତରଭୁଜ ଖାଇଥିଲୁ। ଆଉ ଏବେ ଆମର ଆଜି ତ ମଙ୍ଗଳବାର, ଆଉ ଭାତ ରୋଷେଇ କରୁନି ମୁଁ, ଆଉ ଚକୁଳି ଖାଇବୁ। ଆଉ ହେଉଛି ଯାହାହେଲେ ତରକାରୀ କିଛି ମୁଁ କରିନି। 11:30 ତ ଜମା ହେଇଛି, ଦିଶା ଶୋଇପଡ଼ିଛି। ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ମୁଁ ରୋଷେଇ କ'ଣ କରିବି, ରୋଷେଇ କଲେ ଯାହା ତରକାରୀ ଫରକାରୀ ଟିକେ କରିବି, ତାପରେ ଆମେ ଚକୁଳି ଖାଇବୁ ଦିଶା ସହିତ। ଆଉ ଭାତ ବସଉନି ମୁଁ। ଆଉ ଭିଡ଼ିଓ ତ ଜମା ମୁଁ କାଲିଥର ଭିଡ଼ିଓ କରିଥିଲି, ଆଜି ସେଇଟା ଅପଲୋଡ଼ କଲି। ଆଉ ଭଲ ଲାଗୁନଥିଲା, ଆପଣମାନଙ୍କୁ ତ କହିଲି ମୁଁ ଭଲ ଲାଗୁନଥିଲା ବୋଲି। ଆଉ ଘର କଥା ବହୁତ ମନେ ପଡ଼ୁଛି, ଆଉ ଏତେ ଦିନ ରହିଗଲି ନା, ତ ଭଲ ଲାଗୁନଥିଲା। ଆଉ ଘରୁ ଯେତେ ସବୁ ମୁଁ ନୂଆ ନୂଆ ଶାଢ଼ୀ ଆଣିଛି, ଯିଏ ଯାହା ଦେଇଛନ୍ତି ଶାଢ଼ୀ ଆଣିଛି, ଆଉ ସେଗୁଡ଼ା ସବୁ ଗଡ଼ରେଜରେ ପୁରା ଫୁଲ୍ ହେଇଥିଲା। ମାନେ ଆଗରୁ ଯେତିକି ଥିଲା ଏବେ ସବୁ ଫୁଲ୍ ହେଇଛି। ତ ଯେତେ ସବୁ ନୂଆ ନୂଆ ଶାଢ଼ୀ ଯାହା ବି ମୁଁ ସବୁ ଏବେ ଲଗେଜରେ ପ୍ୟାକ୍ କରିକି ରଖିଦେବି। ଆଉ ଭଉଣୀ ଜଣେ ବି କହିଥିଲେ, ସେ ସବୁଦିନ ମୋର ଭିଡ଼ିଓ ଦେଖନ୍ତି ଆଉ ସବୁ ଭିଡ଼ିଓରେ କମେଣ୍ଟ ଦିଅନ୍ତି। କହିଥିଲେ, ଦିଦି ଶାଢ଼ୀ ଗୁଡ଼ା ଭଲ କରିକି ମୋତେ ଦେଖେଇବେ, ମୁଁ ଦେଖିବି। ଆଉ ଚାଲନ୍ତୁ ଏବେ ଆପଣମାନଙ୍କୁ ମୁଁ ଶାଢ଼ୀ ଗୁଡ଼ା ଦେଖେଇବି, କ'ଣ କ'ଣ କେମିତି ଶାଢ଼ୀ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀଟା ଆଣିଛି। ଏଇଟା କଟନ୍ ଶାଢ଼ୀଟା, ଏଇଟା ପିନ୍ଧିଥିଲି ବୋଧେ, ଆପଣମାନଙ୍କୁ ମୁଁ ଦେଖେଇଥିବି। ଆଉ କଟନ୍ ଶାଢ଼ୀ ମୁଁ 2ଟା ଆଣିଛି, ଆଉ ପିନ୍ଧୁ ତ ନାହିଁ କଟନ୍ ଶାଢ଼ୀ ଆଗରୁ, ମାନେ 5 6ଟା ଏଇଠି ଅଛି। ଆଉ ଖାଲି ଯାହା ଭଲ ଭଲ ଶାଢ଼ୀ ଗୁଡ଼ା ଦେଖାଉଛି ଆପଣମାନଙ୍କୁ। ଆଉ ପୁରା ତ ଖୋଲିକି ଦେଖାଉନି, ଖୋଲିକି ଦେଖେଇଲେ ପୁଣି ଆଉ ଥରେ ଭାଙ୍ଗିବା ପାଇଁ କଷ୍ଟ ଆଉ ହେଉଛି। ଏମିତି କରିକି ଦେଖାଉଛି ମୁଁ। ଆଉ ଏ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟା ମୋର ଆଗରୁ ହେଲା, ମୁଁ ଆଗରୁ ଏଇ ଶାଢ଼ୀଟା ଥିଲା ମୋର। ଏ ଶାଢ଼ୀଟା ହେଉଛି ମୁଁ କିଣି ନଥିଲି, ମୋତେ ଜଣେ ଗିଫ୍ଟ କରିଥିଲେ, ଫାର୍ଷ୍ଟ ଟାଇମ୍ ଦେଖିଥିଲେ ବୋଲି ଗିଫ୍ଟ କରିଥିଲେ ଏଇଟା। ଆଉ ଲାଇଟ୍ଟା ପଡ଼ୁଛି ସେପଟେ, ଦେଖନ୍ତୁ କେମିତି ଲାଗୁଛି। ତାର ବ୍ଲାଉଜ୍ ହେଉଛି, ତାର ବ୍ଲାଉଜଟା ହେଉଛି ବ୍ଲୁ କଲର୍ର ବ୍ଲାଉଜଟା। ଦେଖନ୍ତୁ ବଢ଼ିଆ ହେଇ ଲାଗୁଥିଲା। ଏଇଗୁଡ଼ା ସବୁ ଏବେ ମୁଁ ପ୍ୟାକ୍ କରି କରି ରଖିଦେବି। ଆଉ ଗଡ଼ରେଜ୍ ଭିତରେ ରହିଲେ ବହୁତ ହେଇଯାଉଛି, କିଛି କେଉଁ ଜିନିଷଟା ଖୋଜିଲେ ମିଳୁନି, ସେଥିପାଇଁ ପ୍ୟାକ୍ କରି। ଏଇ ଶାଢ଼ୀଟା ମୁଁ ପିନ୍ଧି ସାରିଛେନି, ଏଇଟା ଭୁଲରେ ମୁଁ ଆଣି ଆସିଲି ଘରୁ, ମୁଁ ଆଣିବା କଥା ନୁହଁ, ଆଉ ଆଣି ଆସିଲି, ଆଣି ତ ସାରିଚିନି, ଛାଡ଼, ଆଉ ଥରେ ଗଲେ କେବେ ରଖିଦେଇକି ପଳେଇ ଆସିବି। ଆଉ ଏବେ ଏଇ ଲଗେଜ୍ ଭିତରେ ସବୁ ପ୍ୟାକ୍ କରିଦେବି ଭଲସେ। ଲଗେଜ୍ ଗୁଡ଼ା ଯେତେ ସବୁ ଧୁଆ ଧୁଇ କରିଦେଇଛି। କରୋନା ତ ବହୁତ ବଢ଼ିଗଲାଣି। ଆଉ ହେଉଛି ଦେଖନ୍ତୁ ଏ ଶାଢ଼ୀଟା, ଲାଇଟ୍ ଟିକେ ପଡ଼ୁଛି ସେପଟେ। ଦେଖନ୍ତୁ ଏ ଶାଢ଼ୀଟା। ଆଉ ଏଇଟା ବଡ଼ ମାମୁଁ ଘର ଆମର ଦେଇଥିଲେ, ବଡ଼ ମାମୁଁ ଘରକୁ ଯାଇଥିଲେ, ମାନେ ମୋ ବଡ଼ ମାମୁଁ ଘରକୁ ଯାଇଥିଲି ଯେ ଏ ଶାଢ଼ୀଟା ଦେଇଥିଲେ। ତାର ବ୍ଲାଉଜ୍ ହେଉଛି ସିଲେଇନି ମୁଁ, ତାର ବ୍ଲାଉଜ୍ ପିସ୍ଟା ଅଛି, ବ୍ଲାଉଜ୍ ପିସ୍ଟା ଆଉ କେତେବେଳେ ସିଲେଇବି। ତାର ସାୟାଟା ଏଇଟା। ଏବେ ତ ମୁଁ ପିନ୍ଧୁନି ନା ଶାଢ଼ୀ, ଆଉ ଏବେ ଏମିତି ହିଁ ରଖିଦେବି। ତାପରେ ହେଉଛି ଗୋଟେ ଗୋଟେ କରିକି ବ୍ଲାଉଜ୍ ସିଲେଇବି ମୁଁ। ଆଉ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଛନ୍ତି, ଏଇଟା କ'ଣ ଦେଖେଇବି। ଆଉ ଆହୁରି ବି କବାଟରେ ମାନେ ବହୁତ ଶାଢ଼ୀ ଅଛି। ଆଉ ଭାବୁଥିଲି ଏ ବର୍ଷ ପାଟ ଶାଢ଼ୀଟା ମୁଁ ନେଇକି ଯାଇଥାନ୍ତି ସେଇଠି ଡ୍ରାୱାସ୍, ହଁ ଡ୍ରାୱାସ୍ କରିଥାନ୍ତି। ଆଉ ଏଇଠି ତ ଭଲ ଡ୍ରାୱାସ୍ ହୁଏନି। ଥରେ ମୁଁ ଏଠି ଡ୍ରାୱାସ୍ କରିଥିଲି ଯେ, କିନ୍ତୁ ଭଲ କଲାନି ଡ୍ରାୱାସ୍। ନେଇକି ଯାଇଥାନ୍ତି, କିନ୍ତୁ ଭାଗ୍ୟ ଖରାପ ଯେ ମୁଁ ଭୁଲିଗଲି। କ'ଣ କରିବା ଆଉ। ଏଇଟା ଦେଖନ୍ତୁ, ଏ ଶାଢ଼ୀର ହେଉଛି ବ୍ଲାଉଜଟା ହେଉଛି ଏଇଟା ବ୍ଲୁ କଲର୍ର।
ବ୍ଲାଉଜଟା। କେମିତି ଲାଗୁଛି କହିବେ। ମୁଁ ଖୋଲି ଖୋଲି ଦେଖାଉନି, ଭାଙ୍ଗିବା ପାଇଁ ଭାରି କଷ୍ଟ ହେବ, ତାପରେ ଟାଇମ୍ ବହୁତ ହେଇଯିବ। ଏବେ ଦିଶା ଶୋଇପଡ଼ୁଛି ବୋଲି ମୁଁ ଟିକେ ଭାଙ୍ଗା ଭୁଙ୍ଗି କରିକି ହେଉଛି ଶୋଇ ମାନେ ରଖିଦେଉଛି, ଖାଲି ଅଳ୍ପ ଟିକେ ଟିକେ ଦେଖାଉଛି। ଆଉ କବିତା ସରି, ମୁଁ ସବୁ କବିତା କହିଥିଲେ ଯେ ଦିଦି ସବୁ ଖୋଲି ଖୋଲି ମୋତେ ଦେଖେଇବେ, ମାନେ ସବୁ ଶାଢ଼ୀ ଗୁଡ଼ା ଖୋଲି ଖୋଲି ଦେଖେଇବେ ବୋଲି କହିଥିଲେ। ଆଉ ଦେଖେଇ ପାରୁନି କବିତା, ଏମିତି ଟିକେ ଟିକେ କରିକି ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଆଉ ତାର ସାୟାଟା ହେଉଛି ଏଇଟା, ତାର ସାୟାଟା। ଆଉ ମୋର ବହୁତ ସାୟା, ମୁଁ ମାନେ ବାହାଘରର ବି ସାୟା ଏବେ ପର୍ଯ୍ୟନ୍ତ ମୋର ଅଛି। ଆଉ ମୋ ସାୟା ଛିଣ୍ଡେନି ଜମା। ଆଉ ହେଉଛି ଏଇଟା ବି ଗୋଟେ ନୂଆ ଶାଢ଼ୀଟା, ଦେଖନ୍ତୁ। ଏଇଟା ହେଉଛି ଗ୍ରୀନ୍ କଲର୍ ଶାଢ଼ୀଟା। ଆପଣମାନେ ଦେଖିଥିବେ, ମୁଁ ହେଉଛି ତାରିଣୀ ଯାଇଥିଲି ବେଳେ ଏଇଟା ପିନ୍ଧିକି ଯାଇଥିଲି। ଏଇଟା ଆମ ଯା ଯାଇ ଦେଇଥିଲେ, ମୁଁ ଯା ଘରକୁ ଯାଇଥିଲି ବେଳେ ହେଲା ଆମ ଯା ଦେଇଥିଲେ ଏଇ ଶାଢ଼ୀଟା। ଆଉ ପାଟ ସାଇଡ଼୍ ଷ୍ଟାଇଲ୍ର ଶାଢ଼ୀଟା, ଏପଟେ ମାନେ ମହାରାଷ୍ଟ୍ରରେ ଏମିତି ଶାଢ଼ୀ ପିନ୍ଧନ୍ତି। ଆଉ ମୁଁ ଯାଇଥିଲି ଯେ ଦେଇଥିଲେ ମୋତେ। ଆଉ ତାର ଗୋଟେ ବ୍ଲାଉଜଟା, ବ୍ଲାଉଜ୍ର ଡିଜାଇନ୍ ଦେଖନ୍ତୁ। ଏଇଟା ପଛପଟଟା, ତାର ହାତ ଷ୍ଟାଇଲ୍ ଗୁଡ଼ା ଦେଖନ୍ତୁ। କେମିତି ଲାଗିଲା କହିବେ। ଆହୁରି ମୁଁ ଛାଡ଼ିକି ପଳେଇ ଆସିଛି ଗାଁରେ ଶାଢ଼ୀ ଗୁଡ଼ା। କେତେ ବୋହିବ ଶାଢ଼ୀ ଗୁଡ଼ା, ଏଇଠି ତ ରହୁଛି ବୋଲି କେତେ ବୋହିବ। ଆଉ ଏଇଗୁଡ଼ା ସାୟା ଗୁଡ଼ା ବି ନୂଆ ବହୁତ ସାୟା ବ୍ଲାଉଜ୍ ମୋର ପିଉସୀ ଆଣିଦେଇଥିଲେ ମୋତେ। ବ୍ଲାଉଜ୍ ଦିଶାର, ଦିଶା କମ୍ପାନୀର ବ୍ଲାଉଜ୍। ବ୍ଲାଉଜ୍ ଗୁଡ଼ା ଆଣି ଆସିଛି, ମାନେ ଏବେ ଯାହା ତ ପୂଜା ପାଠରେ ଯେତେବେଳେ ବ୍ଲାଉଜ୍ ପିନ୍ଧା ହେଉଛି, ଆଉ କିଣା ବ୍ଲାଉଜ୍ ଟିକେ ମୋତେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଏଇଗୁଡ଼ା ସବୁ ଆମ ପିଉସୀ ଆଣିଛି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ କେମିତି ଲାଗିବ, ଜାଣିନି ଆପଣମାନଙ୍କୁ କେମିତି ଲାଗିବ ଏଇ ଶାଢ଼ୀଟା। ଏଇଟା ପୁରା ନୂଆ ଶାଢ଼ୀଟା, ଆଉ କେମିତି ଲାଗୁଛି। ଆଉ ଏବେ ମୁଁ ପିନ୍ଧିବିନି ଏଇ ଶାଢ଼ୀ ଗୁଡ଼ା, ଏସବୁ ରଖିଥିବି। ଆଉ ସାବିତ୍ରୀରେ ଯେତେବେଳେ ହେଉଛି ନୂଆ ଶାଢ଼ୀ ଗୁଡ଼ା ତ ଅଛି, ସାବିତ୍ରୀ ଏଇଗୁଡ଼ା ରେନି କରିଦେବି, ଆଉ ଲୁଗା କିଣିବିନି। ଆଉ ଡ୍ରେସ୍ ତ ଆପଣମାନଙ୍କୁ ମୁଁ ଯେଉଁ ଶିରିଡ଼ି ଯାଇଥିଲି ଡ୍ରେସ୍ ଗୋଟେ ସମ୍ବଲପୁରୀର ଡ୍ରେସ୍, ସେଇଟା ଗୋଟେ ଆଉ ଗୋଟେ ଡ୍ରେସ୍ ଆପଣମାନଙ୍କୁ ଦେଖେଇବି, ଟିକେ ରୁହନ୍ତୁ। ଦେଖନ୍ତୁ, ଏଇଟା ଲଙ୍ଗ୍ ଡ୍ରେସ୍ଟା, ୟାର ଲେଗିନ୍ସ ହେଉଛି ରେଡ଼୍ କଲର୍ଟା। ଏଇଟା ହେଉଛି ଆମର ଦେଢ଼ ଶାଶୁ ଦେଇଥିଲେ, ମାନେ ମୋ ହଜବେଣ୍ଡଙ୍କର ଭଉଣୀ, ସେ ଦେଇଥିଲେ ଏଇଟା। ନିଜେ ମୋ ଶାଶୁ ବାଛିଥିଲେ ଏଇଟା। ମୁଁ କହିଲି ମୋ ଚଏସ୍ରେ ତ ସବୁବେଳେ ମୁଁ ପିନ୍ଧୁଛି, ଆଉ ହେଉଛି ତୁମ ଚଏସ୍ରେ ନେବି ବୋଲି କହିଲି, ତ ଆମ ଶାଶୁ ବାଛିଥିଲେ ଡ୍ରେସ୍ଟା, ଲଙ୍ଗ୍ ଡ୍ରେସ୍ଟା। ତା ସହିତ ହେଉଛି ରେଡ଼୍ କଲର୍ ପ୍ୟାଣ୍ଟଟା। ଏଗୁଡ଼ା ସବୁ ପ୍ୟାକ୍ ହେଇକି ରହିଲା।
ହେଇକି ସବୁ ରହିଲା। ଆଉ ଏଗୁଡ଼ାକୁ ସବୁ ପୁଣି ରଖିଦେବି ମୁଁ। ଆଉ ହଜବେଣ୍ଡଙ୍କର ଯେତେ ସବୁ ନୂଆ ନୂଆ ଡ୍ରେସ୍ ଆମ ଘରୁ ଦେଇଛନ୍ତି, ଆଉ ହେଉଛି ଘରେ ଥିଲା କିଛି ଆଉ ଦେଇଛନ୍ତି ଏମିତି, ସେଗୁଡ଼ା ବି ସବୁ ମୁଁ ଆଉ ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିକି ରଖିଦେବି। ଆଉ ଯେତେ ସବୁ ମୋର କଟନ୍ ଲୁଗା ଆଗରୁ ଥିଲା, ସେଗୁଡ଼ା ବି ପ୍ୟାକ୍ କରିକି ରଖିଦେବି। ଏଗୁଡ଼ା ସବୁ ବେଡ଼୍ ଭିତରେ ରଖିବି, ବକ୍ସରେ ରଖିଦେବି। ଡ୍ରେସଟା ସମ୍ବଲପୁରୀ ଡ୍ରେସଟା ଏଇଟା, ଆପଣମାନେ ତ ପିନ୍ଧିଥିଲେ ଦେଖିଥିବେ। ଆଉ ଏଇଟା ଆଇରନ୍ କରିନି, ଆଉ ଆପଣମାନଙ୍କୁ ଆଉ ଥରେ କେବେ ପିନ୍ଧିଲେ ଦେଖେଇଦେବି। ରଖିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏଇଟା ରଖିଦିଏ ଭଲରେ। ଏଠି କର୍ପୂର ଦୁଇଟା ଦେଇଦେବା। ହଉ ଫ୍ରେଣ୍ଡସ୍, ମୋର ଦେଖିଲେ ଯାହା ଦେଖେଇବି, ମୁଁ ଶାଢ଼ୀ କଲେକ୍ସନ୍ ମୋର ଦେଖେଇଦେଲି, ଯାହା ଯାହା ଆଣିଥିଲି ଆଉ ସବୁ ଆପଣ ଦେଖେଇଲି। ସବୁ ଗଡ଼ରେଜ୍ ବି ସଜାଡ଼ିଲି, ଆଉ ଦିଶାର ରେକ୍ ବି ସଜାଡ଼ିଲି, ହଜବେଣ୍ଡଙ୍କ ଡ୍ରେସ୍ ସଜାଡ଼ିଲି, ଯାହା ଯାହା ଶୀତ ଜିନିଷ ଗୁଡ଼ା ଥିଲା, ଜ୍ୟାକେଟ୍ ଆଉ ସଲ୍ ସବୁ ଯାହା ସ୍ୱେଟର୍ ଫୁଟର୍ ଥିଲା, ସେସବୁ ବ୍ୟାଗ୍ ଭିତରେ ଭର୍ତ୍ତି କରିକି ରଖିଲି। ଦେଖନ୍ତୁ, ରଖୁଛି। ତାପରେ ହେଉଛି ଏଇଗୁଡ଼ା ସରୁ ସରୁ ମୋର 12:30 ହେଇଗଲା। ତାପରେ କି ରୋଷେଇ ଯାଇକି କଲି। ତାପରେ ରୋଷେଇ କଲି, ରୋଷେଇ କରିସାରିକି ଖିଆପିଆ କଲୁ। ତାପରେ ଯେତେ ସବୁ ଦିଶାର ପୁରୁଣା ପୁରୁଣା ଡ୍ରେସ୍ ଥିଲା, ତାକୁ ଛୋଟ ହେଉଥିଲା, ସେସବୁ ବି ଗୋଟେ ବ୍ୟାଗ୍ରେ ନେଇକି ରଖିଲି। ଆଉ ଯାହା ସବୁ ଅଦରକାରୀ କପଡ଼ା, ସେସବୁ ଫୋପାଡ଼ିବା ପାଇଁ ଗୋଟେ ଜାଗାରେ ରଖିଲି। ଆଉ ସବୁ ଜିନିଷକୁ ସଜାଡ଼ା ସଜାଡ଼ି କଲି। ଏଇ ଆସିଲା ଦିନରୁ ଏମିତି ସବୁ ପଡ଼ିଥିଲା ଯେ ମୋତେ ଭଲ ଲାଗୁନଥିଲା, ସେଥିପାଇଁ ସବୁ କଲି, ସବୁ ସଜାଡ଼ିଲି। ଆଉ ସଜାଡ଼ିଲା ପରେ ଟିକେ ଭଲ ଲାଗେ। ସବୁ ଜିନିଷ ମିଳିବା ଦରକାର, ଖୋଜିଲା ମାନେ ମିଳିବା ଦରକାର, ଠିକ୍ ଠିକ୍ ଜାଗାରେ ରଖିଲେ ଆଉ ମିଳିବା ଦରକାର, ଆଉ ନ ମିଳିଲେ ବିରକ୍ତ ଲାଗେ। ସଜାଡ଼ି ପାରୁନଥିଲି, ଘରର କାମ ତ ସରୁନଥିଲା। ତାପରେ ନିଜର ରେଷ୍ଟ ବି ଦରକାର, ନିଜ ଦେହର ଯତ୍ନ ବି ଦରକାର। ଆଉ ଏମିତି ତ ସବୁ ଆସିଲା ପରେ ତ ବହୁତ କପଡ଼ା ପତ୍ର ହୁଏ। ଆଉ ପୁଣି ଆଉ ଥରେ ଶିରିଡ଼ି ଗଲୁ ଯେ ସେଠୁ ଆସିଲା ପରେ କପଡ଼ା ପତ୍ର ବହୁତ ହେଲା। ତାପରେ ଯାଇକି କାମ ଦାମ ସରିଲା ପରେ ଟିକେ ଭଲ ଲାଗିଲା। ଆଉ ରହିଲି ଫ୍ରେଣ୍ଡସ୍, ବାଏ।